ଯେ ରାଜ୍ୟ ସରକାରକୁ ଲୋକେ ବହୁତ ବିଶ୍ୱାସ କରିକି ସେମାନେ ଭୋଟ ଦେଇଛନ୍ତି ଏବଂ ଏହା ଦେଖିକି ବହୁତ ଖରାପ ଲାଗୁଛି ଯେ ସତ୍ତାକୁ ଆସିଲା ପରେ ମାସେ ଭିତରେ ସେମାନେ ଗରିବ ଲୋକର ଦୋକାନ, ଗରିବ ଲୋକର ଜାଗା, ଗରିବ ଲୋକର ଘରକୁ ସେମାନେ ଆକ୍ଟ ମାନେ ଆକ୍ସନ୍ କରିଛନ୍ତି। ପ୍ରଥମ ତାଙ୍କର ଷ୍ଟେପ୍ ଅଛି ଯେ ବିଜୁ ଜନତା ଦଳର ପ୍ରତ୍ୟେକ ସଦସ୍ୟ, ପ୍ରତ୍ୟେକ ନେତା, ପ୍ରତ୍ୟେକ କାଉନସିଲ୍ ମେମ୍ବର, ପ୍ରତ୍ୟେକ ସରପଞ୍ଚ, ପ୍ରତ୍ୟେକ ସମିତି, ଜିଲ୍ଲା ପରିଷଦ ସହିତ ଗରିବ ଲୋକଙ୍କ ସାଙ୍ଗରେ ଆମେ ସବୁବେଳେ ଠିଆ ହେଇଛୁ। ଆଜି ଏହି ପ୍ରେସମିଟ୍ର ଗୋଟେ ହିଁ ବାର୍ତ୍ତା ଅଛି ଝାରସୁଗୁଡ଼ାବାସୀଙ୍କ ପାଇଁ କି ବିଗତ ଦିନରେ ଯେଉଁ 6 ଜୁଲାଇ 2024ରେ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ଡିଷ୍ଟ୍ରିକ୍ଟକୁ ଗୋଟେ ଲେଟର୍ ଆସିଥିଲା ଯେ ଗାଁରେ କି ସହରରେ ଯଦି କେହି ଜବରଦଖଲରେ, ମତଲବ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯଦି କିଏ ଅଛନ୍ତି, ତ ତାଙ୍କୁ ଇମିଡ଼ିଏଟ୍ ବେସିସ୍ରେ ଲେଖା ହେଇଛି, ଦେଖନ୍ତୁ, ମୋଷ୍ଟ ଅର୍ଜେଣ୍ଟ ବେସିସ୍ରେ ତାକୁ ଭଙ୍ଗାଯାଉ କହିକି। ଏବଂ ଏହି ନୋଟିସ୍ ପରେ ଆମର ଜିଲ୍ଲା ପ୍ରଶାସନ ଗୋଟିଏ ମିଟିଂ ଡାକିଥିଲେ 10 ତାରିଖ ଦିନ, ଯେଉଁ ମିଟିଂରେ ଆମ ଚେୟାରମ୍ୟାନ୍ କି ଭାଇସ୍ ଚେୟାରମ୍ୟାନ୍ କି କାଉନସିଲର କୌଣସି ମେମ୍ବରକୁ ଡକା ନ ଯାଇଥିଲା। ଏବଂ ଏହା ସରକାରଙ୍କ ଅର୍ଡ଼ରରେ ଜିଲ୍ଲା ପ୍ରଶାସନ ଅର୍ଡ଼ର ଦେଇଥିଲା ଯେ ଆମ ମ୍ୟୁନିସିପାଲିଟିରେ ଯେଉଁ ଦୋକାନୀ ଗୁଡ଼ାକ ଅଛନ୍ତି, ମର୍ଚେଣ୍ଟ ଆସୋସିଏସନରୁ ନେଇକି ବଡ଼ରୁ ସାନ ଦୋକାନ ସମସ୍ତଙ୍କୁ ଭଙ୍ଗାଯାଉ କହିକି। ଆଜି ଏହି ପ୍ରେସମିଟ୍ ଜରିଆରେ ମୁଁ ଖାଲି ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି ସମସ୍ତଙ୍କୁ ଯେ ଜବରଦଖଲର ବିରୋଧୀ ଆମେ ନୁହଁ, କିନ୍ତୁ ଯଦି କୌଣସି ଗରିବ ଲୋକଙ୍କୁ ହଇରାଣ କରାଯାଉଛି, କୌଣସି ଗରିବ ଲୋକଙ୍କର ଦୋକାନ କି ତାଙ୍କର ଘର ଭଙ୍ଗାଯାଉଛି, ତାଙ୍କୁ ସ୍ଥାୟୀ କରିବା ପାଇଁ ସେମାନେ ଯୋଜନା କରନ୍ତୁ, ତାଙ୍କୁ ନୋଟିସ୍ ଦିଆଯାଉ, ଗୋଟିଏ ଟାଇମ୍ ଲିମିଟ୍ ଦିଆଯାଉ ଏବଂ ତାପରେ ତାଙ୍କର ସେ ଆକ୍ସନ୍ ନିଅନ୍ତୁ। କିନ୍ତୁ ଯେଉଁଟା ଆମେ ଶୁଣିବାକୁ ପାଉଛୁ ଯେ କିଛି ବ୍ୟକ୍ତି ଆମ ନାଁରେ ମାର୍କେଟରେ କି ବାହାରେ ତାଙ୍କୁ ଗୋଟେ ମିସ୍ ଇଣ୍ଟରପ୍ରିଟେସନ୍ କରୁଛନ୍ତି ଯେ ଏହା ଚେୟାରମ୍ୟାନ୍ ୟା ଭାଇସ୍ ଚେୟାରମ୍ୟାନ୍ ୟା କାଉନସିଲର ଭୁଲ। ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ବିଜୁ ଜନତା ଦଳର ପ୍ରତ୍ୟେକ ସଦସ୍ୟ, ପ୍ରତ୍ୟେକ ନେତା, ପ୍ରତ୍ୟେକ କାଉନସିଲ୍ ମେମ୍ବର, ପ୍ରତ୍ୟେକ ସରପଞ୍ଚ, ପ୍ରତ୍ୟେକ ସମିତି, ଜିଲ୍ଲା ପରିଷଦ ସହିତ ଗରିବ ଲୋକଙ୍କ ସାଙ୍ଗରେ ଆମେ ସବୁବେଳେ ଠିଆ ହେଇଛୁ। ମୁଁ ଖାଲି ଏତିକି ଅନୁରୋଧ କରିବି ଯେ ରାଜ୍ୟ ସରକାରକୁ ଲୋକେ ବହୁତ ବିଶ୍ୱାସ କରିକି ସେମାନେ ଭୋଟ ଦେଇଛନ୍ତି ଏବଂ ଏହା ଦେଖିକି ବହୁତ ଖରାପ ଲାଗୁଛି ଯେ ସତ୍ତାକୁ ଆସିଲା ପରେ ମାସେ ଭିତରେ ସେମାନେ ଗରିବ ଲୋକର ଦୋକାନ, ଗରିବ ଲୋକର ଜାଗା, ଗରିବ ଲୋକର ଘରକୁ ସେମାନେ ଆକ୍ଟ ମାନେ ଆକ୍ସନ୍ କରିଛନ୍ତି। ପ୍ରଥମ ତାଙ୍କର ଷ୍ଟେପ୍ ଅଛି ଯେ ଗରିବଙ୍କର ଘର ଭାଙ୍ଗିବା, ଗରିବ ଲୋକଙ୍କର ଦୋକାନ ଭାଙ୍ଗିବା। ଏହା ଆମ ବିଜୁ ଜନତା ଦଳର ପ୍ରତ୍ୟେକ ବ୍ୟକ୍ତିର ନିନ୍ଦନୀୟ ଆମେ କହୁଛୁ। ଏବଂ ଆମେ ଆଗାମୀ ଦିନରେ ଯଦି ଦୋକାନୀମାନଙ୍କୁ ଜବରଦସ୍ତି ଯଦି ଭଙ୍ଗାଗଲା, ସମସ୍ତ ବିଜୁ ଜନତା ଦଳର ସଦସ୍ୟ ହିସାବରେ ଆମେ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଏବଂ ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ମର୍ଚେଣ୍ଟ ଆସୋସିଏସନର ପ୍ରତ୍ୟେକ ଦୋକାନ ମାଲିକ ସହିତ ଏବଂ ପ୍ରତ୍ୟେକ ବଡ଼ରୁ ସାନ ଦୋକାନୀ ସହିତ ଆମେ ସବୁବେଳେ ତାଙ୍କ ସହିତ ଠିଆ ହେଇଛୁ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ ଆପଣ କହୁଥିଲେ ଯେ ଯେତେବେଳେ
ଯେଉଁ ସମୟରେ ରାଜ୍ୟ ସରକାର ମାନେ ଜିଲ୍ଲା ପ୍ରଶାସନକୁ ଲେଟର ଦେଇଥିଲେ 6 ଜୁଲାଇରେ, ତାପରେ 10/7/2024ରେ 5 ବଜେ ଗୋଟିଏ ମିଟିଂ ଡକା ହେଇଥିଲା ଜିଲ୍ଲାପାଳ ମହୋଦୟଙ୍କ ତରଫରୁ। ସେ ମିଟିଂରେ SP, ADM, sub collector, ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। କିନ୍ତୁ ସେ ମିଟିଂରେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କି ଭାଇସ୍ ଚେୟାରମ୍ୟାନ୍ ସେଠିରେ ଉପସ୍ଥିତ ନଥିଲେ। ତାଙ୍କର ଉପସ୍ଥିତ ନ ଉପସ୍ଥିତରେ ସେମାନେ ଡିସିଜନ୍ ନେଲେ କି ଯେଉଁ ଜବରଦଖଲ ଅଛି ତାକୁ ଭାଙ୍ଗିବେ, ଦୋକାନ ଭାଙ୍ଗିବେ, ଘର ଭାଙ୍ଗିବେ ଏବଂ ଆଗାମୀ ଦିନରେ ଗାଁରେ ବି ଯେଉଁ ମାନେ ଲୋକମାନେ ରହୁଛନ୍ତି ସରକାରୀ ଜମିରେ, ତାଙ୍କୁ ବି ଭାଙ୍ଗିବା ପାଇଁ ସେମାନେ ପ୍ରସ୍ତୁତ ହେଲେଣି। ତ ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ମ୍ୟୁନିସିପାଲିଟିରେ ଯଦି ଏମିତି କୌଣସି ପ୍ରକାର ଡିସିଜନ୍ ମେକିଂ ହେଉଛି, ଚେୟାରମ୍ୟାନ୍ ଅଥବା ଭାଇସ୍ ଚେୟାରମ୍ୟାନ୍କୁ ରଖାଯାଉ ଏବଂ ଲୋକଙ୍କୁ ସଠିକ୍ ଟାଇମ୍ ଦିଆଯାଉ, ତାଙ୍କୁ ସ୍ଥାୟୀ କରିବାର ଯୋଜନା କରାଯାଉ। ଯେମିତି ଜାଗା ମିଶନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେମିତି କରିଥିଲେ, ସେମିତି ଭଳିଆ ଯୋଜନା କରିକି ଲୋକଙ୍କୁ ସ୍ଥାୟୀ କରାଯାଉ।